ସ୍ନେହସାର ବା ଫ୍ୟାଟ୍ସ। ସ୍ନେହସାର କହିଲା ମାନେ ତୁମେ ଜାଣିଛ, ତେଲିଆ ଜାତୀୟ ଖାଦ୍ୟ ଛୁଆମାନେ, ଜାଣିଲ ନା? ସ୍ନେହସାର ତୁମକୁ କହିଛି ଛୁଆମାନେ, ଯେତିକି ତେଲିଆ ଖାଦ୍ୟ ସ୍ନେହସାର ଥାଏ। ଆଉ ଇଏ ଶରୀରକୁ ଉଷୁମ ରଖିବା ପାଇଁ ହେଲ୍ପ କରେ। ଆଉ ଯଦି ତୁମେ ମୋଟା ଲୋକ ଯେଉଁମାନେ ଥାନ୍ତି ନା ଛୁଆମାନେ, ମୋଟା ଲୋକକୁ ସାଧାରଣତଃ କମ୍ ଭୋକ ଲାଗେ, ବୈଜ୍ଞାନିକ ପ୍ରମାଣିତ। ଯେତେବେଳେ ସେ ତା ପାଖରେ ଶ୍ଵେତସାର ଥିବନି, ଖାଦ୍ୟ ସେ ଖାଇନଥିବ ନା, ତା ଶରୀର ଯେଉଁ ଚର୍ବି ଅଛି ନା, ସେଥିରୁ ଶକ୍ତି ଉତ୍ପନ୍ନ ମୋଚିତ ହେବ, ଶକ୍ତି ମୋଚିତ ହେବ, ହେଇଗଲା ନା? ଆଉ ଉପରେ ସେ ଯେତେବେଳେ କୌଣସି ଲୋକ ମୋଟା ହେଇଯାଏ ନା ଛୁଆମାନେ, ତାର ହାଡ଼ ବଢ଼େନି ନା କି ତାର ଉଚ୍ଚତାର ବଢ଼େ, ଚର୍ବି ବଢ଼ିଯାଏ। ମାନେ ସେଗା ସେ ଚର୍ବି ମାନେ ଏଇ ସ୍ନେହସାର। ଆଉ ଚର୍ବି ହେଲେ ତାପରକୁ ପରିବାହୀ, ତ ମୋଟା ଲୋକକୁ ଥଣ୍ଡା ବି କମ୍ ଲାଗିବ। ଚର୍ବି କାହା ଉପରେ? ଚର୍ମ ତଳ ସ୍ତରଟାକୁ ଆସିଯାଇଥାଏ, ହେଲା ନା? ପଢ଼ିବା ଛୁଆମାନେ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅର ସ୍ନେହସାର, ଚର୍ବି ବା ଲିପିଡ଼ ଜାତୀୟ ଖାଦ୍ୟ ଥାଏ। ମାଛ, ମାଂସ, ଅଣ୍ଡା, ଲହୁଣୀ, ମାଛ ମାଂସରେ ବି ଥାଏ କିଛି, ହେଲା ନା? କ୍ଷୀରରେ ବି ଥାଏ, ଛେନା ଥାଏ, ହେଲା ନା? କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ତୁମମାନେ କହିବ, ସାର୍, ଇଏ କୋଷ ଝିଲ୍ଲି କ'ଣ? କୋଷ ଉପରେ ଗୋଟେ ଆବରଣ ଥାଏ ଛୁଆମାନେ, ତାକୁ କୋଷ ଝିଲ୍ଲି କୁହାଯାଏ। ଆଉ ଏହାର ବ୍ୟାପକ ଜାଣିବା ପାଇଁ ଯଦି ଆଜି ଆଲୋଚନା କରିବି, ଭିଡ଼ିଓ ଆହୁରି ଲମ୍ବା ହେଇଯିବ, ଏମିତି ବି ଲମ୍ବା ହେଇସାରିଛି। ତୁମେ 8 କ୍ଲାସ୍ର ଇଏରେ ଦେଖିଥିବ, ମୁଁ ସେଠି ବୁଝେଇଛି କୋଷ ହେଲା, କୋଷ ଝିଲ୍ଲି ହେଲା, ଗଲଗି ବଡି ଆଉ ତୁମର ଇଏ ମାଇଟୋକଣ୍ଡ୍ରିଆ, ସବୁ କୋଷର ସମସ୍ତ ଅଙ୍ଗ ଗୁଡ଼ାକ, କୋଷ ଗୁଡ଼ାକ ମୁଁ ବୁଝେଇଛି, କୋଷ ବିଷୟରେ ଡିଟେଲରେ ବୁଝେଇଛି। ଭିଡ଼ିଓରେ ଦେଖିବ, ନ ପାଇବ ହେଲେ କମେଣ୍ଟ ଲେଖିଦେବ। ଏନିୱେ, କୋଷ ଝିଲ୍ଲି ନିର୍ମାଣ କରିବା ପାଇଁ ବି ଇଏ ହେଲ୍ପ କରେ। ଶରୀରର ସ୍ନେହସାର ଓ ଚର୍ବି ଭାବରେ ଏହା ସଂଗୃହୀତ ହୋଇ ରହିଥାଏ। ହେଇଗଲା ଛୁଆମାନେ? ଆବଶ୍ୟକ ସ୍ଥଳେ କୋଷୀୟ ଶ୍ବସନ ଦ୍ୱାରା ଏହାର ଜାରଣ ହୁଏ। ଜାରଣ ମାନେ ପୁଣି କହିଲେ ସେମାନେ ଅକ୍ସିଜେନ୍ ଏଡ୍। ଜାରଣ ମାନେ ଅକ୍ସିଜେନ୍। ଭିଡ଼ିଓ ଦେଖିଦେବ, ପ୍ରଥମରେ ଜାରଣ ବିଜାରଣ ଅଛି, ପ୍ରଥମ କ୍ଲାସ୍ 10ର ପ୍ଲେ ଲିଷ୍ଟରେ ଅଛି, ଦେଖିଦେବ, ଜାଣିଯିବ। ମିଳିବନି, କମେଣ୍ଟ ଲେଖିବ। ଏହା ଶରୀରରୁ ଶକ୍ତି ଯୋଗାଇଥାଏ। ଜାରଣ ହେଲା ପରେ ତୁମର ମୁଁ ଚର୍ବି ଗୁଡ଼ା କହିଲି ନା, ଶକ୍ତି ଯୋଗାଏ, ହେଲା, ସେ ଭାଙ୍ଗେ, ହେଲା, ଦେଖି ଶକ୍ତି ଯୋଗାଇ ଦିଏ, ହେଇଗଲା। ଆଉ କ'ଣ ହେଲା? ଇଏ ଚର୍ମ ତ ଚର୍ବିର ଏକ ଆସ୍ତରଣ ରହିଥାଏ। ଆଉ ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବା ପାଇଁ ସାହାଯ୍ୟ କରିଥାଏ। ଆଉ ଚର୍ବି ଯେହେତୁ ମାନେ ଇଏ କ'ଣ ଗଦି ଭଳିଆ, ତକିଆ, ମାନେ ଗଦି ଭଳିଆ, ବୁଝିପାରୁଛ ନା, ତୁଳା ଭଳିଆ, ଆଉ ଇଏ ତାପକୁ ପରିବାହୀ, ତେଣୁ ମୋଟା ଲୋକକୁ ଥଣ୍ଡା ବି କମ୍ ଲାଗେ। କାହିଁକି? ଚର୍ମ ପୂର୍ବରୁ ତାଙ୍କୁ ସେଇ କ'ଣ ଏକ ପ୍ରକାର ଗଦି ବା କମ୍ବଳ ଦେଇକି ଯାଇତେ ପଡ଼େ, ଯିବାକୁ ପଡ଼େ। ଆଉ ସେ ଚର୍ବି ଦେଇକି ଚର୍ବିକୁ ପରିବାହୀ ଅଟେ, ତେଣୁ ତାଙ୍କୁ ଥଣ୍ଡା ବି କମ୍ ଲାଗେ, ହେଇଗଲା ନା? ତାହେଲେ ସ୍ନେହସାର ଆମେ ଜାଣିଲେ କ'ଣ ଛୁଆମାନେ? ମୋଟାମୋଟି ଭାବରେ ଦେଖିପାରିଲେ ଆମେ ସ୍ନେହସାରରେ କ'ଣ କ'ଣ ଜାଣିଲେ? ପ୍ରଥମ କ'ଣ କେଉଁଠୁ କେଉଁଠୁ ମିଳେ? ଏଇଗା ମାଂସ, କ୍ଷୀର, ଛେନା, ଲହୁଣୀ, ଏଇଗା ତମେ ଜାଣିଲେ, ହଁ ନା ନାଇଁ? ଆଉ ଇଏ କ'ଣ କରେ? ଇଏ କୋଷ ଝିଲ୍ଲି ନିର୍ମାଣ ପାଇଁ ହେଲ୍ପ କରେ, ଏଇଟା ଆମେ ଶିଖିଲେ, ହେଲା ନା? ଆଉ କ'ଣ ଶିଖିଲେ ଛୁଆମାନେ? ଏହାକୁ ଆମେ ଥଣ୍ଡାଟାରୁ ବି ରକ୍ଷା କରେ, କାହିଁକି ଚର୍ମ ତଳେ ମୋଟା ଆବରଣ ଆକାର ରହିଥାଏ, ହେଲା ନା? ଆଉ ଆବଶ୍ୟକ ସ୍ଥଳରେ ମଧ୍ୟ ଇଏ ଜାରିତ ହେଇକି ଶକ୍ତି ପ୍ରଦାନ କରିଥାଏ। ତାହେଲେ ଥଣ୍ଡା ଦାଉରୁ ରକ୍ଷା କରେ, ଆବଶ୍ୟକ ପରିମାଣରେ ସ୍ଥଳରେ ଶକ୍ତି ମଧ୍ୟ ଦେଇଥାଏ, ହେଲା ନା? ଆଉ କେଉଁଠୁ ମିଳେ ତୁମ? ମାଛ, ମାଂସ, ହେଲା ନା? ଆଉ ଯେତିକି ତେଲ ଜାତୀୟ ଖାଦ୍ୟରେ, ହେଇଗଲା ନା? ତେଲ ଜାତୀୟ ଖାଦ୍ୟରେ। ଏବେ ଛୁଆମାନେ ଦେଖିବା ଆମେ ଧାତୁ ସାର, ହେଲା। ଧାତୁ ସାର ୱାର୍ଡ଼ରୁ ହିଁ ତୁମେ ଜାଣିପାରୁଥିବ, ସାର୍ ଧାତୁର କଥା ଆସିଲା, କାହିଁକି ଏଠି ଧାତୁ ଗୁଡ଼ା ୟୁଜ୍ ବି ହେଇଛି। ଆମ ଶରୀରର ଛୁଆମାନେ କିଛି ଧାତବୀୟ ପଦାର୍ଥର ଆବଶ୍ୟକତା ବି ରହିଛି। ଆମ ଶରୀରକୁ ସଠିକ୍ ଭାବରେ ତାର ଜୈବ ରାସାୟନିକ ପ୍ରତିକ୍ରିୟାକୁ ସୁଚାରୁ ରୂପରେ କ'ଣ କଣ୍ଟିନ୍ୟୁ କରିବା ପାଇଁ ଏହା ଆବଶ୍ୟକତା ପଡ଼ିଥାଏ। ତାପରେ ଆମ ଶରୀରର କିଛି ଅଂଶ ମଧ୍ୟ, ଅଙ୍ଗ ମଧ୍ୟ ସେଥିରେ ତିଆରି। ଦାନ୍ତ ଯେମିତି କାଲସିୟମ୍, ହାଡ଼ କାଲସିୟମ୍, ମାନେ ଆଉ ତୁମର ବ୍ଲଡ଼ ଯେଉଁ ତୁମର ହିମୋଗ୍ଲୋବିନ୍ ଥାଏ ନା, ପଢ଼ିଥିବ ବ୍ଲଡ଼ ବିଷୟରେ ପଢ଼ିଥିବ ଛୁଆମାନେ। ବ୍ଲଡ଼ ଗୋଟେ ଟିସ୍ୟୁ, ଆଉ ଏଠି ହିମୋଗ୍ଲୋବିନ୍ ଯେ ନାଲି ରଙ୍ଗ ଅଛି ମାନେ ଇଏ ଲୁହା ପାଇଁ ହେଇଥାଏ। ଲୁହା ଯେଠି ଥାଏ ସେଠି ନାଲି ରଙ୍ଗର କିଛି ପରିମାଣ ଥାଏ, ହେଲା ନା? ସେଥିପାଇଁ କିଛି କିଛି ପିଲା ଦେଖିଥିବ, ମାନେ ଝିଅମାନେ ସ୍ପେଶାଲି, ତୁମମାନେ କିଏ ଯଦି କୌଣସି ଝିଅ ମାନେ ମୋ ଭିଡ଼ିଓ ଦେଖୁଛ ମାନେ ଦେଖ, ସେମାନଙ୍କୁ ଲୌହ ବଟିକା ଦିଅନ୍ତି ତାଙ୍କର। ଆଉ ଯିଏ ଯାହାର ମାନେ ରକ୍ତହୀନ ଦେଖାଯାଏ ନା, ରକ୍ତହୀନତା କହନ୍ତି ନା, ସେଟା ଦେଖିବ ସେ ତାର ସଫା ଦେଖାଯାଏ, ଧଳା, ମାନେ ଏକ ପ୍ରକାର ସେ ତାର ଯେଉଁ ମାନେ ଧଳା ଦେଖାଯାଉଥାଏ, ମାନେ ସେ ଧଳା ଦେଖାଯାଏ, ଏକ ପ୍ରକାର ସଫେଦ ରଙ୍ଗ ଆସିଯାଇଥାଏ। ଆଉ ଡକ୍ଟର କୁହନ୍ତି ନା ଇଏକୁ ତ ରକ୍ତହୀନତା ରହିଛି, ହିମୋଗ୍ଲୋବିନ୍ ସର୍ଟ, ରାଇଟ୍? ଆଉ ସେ ହିମୋଗ୍ଲୋବିନ୍ ପାଇଁ କ'ଣ ଆଇରନ୍, ଲୁହା Fe ଦରକାର ହୁଏ। ହେଲା ଛୁଆମାନେ, ପଢ଼ିବା ଏବେ। ତାପରେ ଆମ ଶରୀର ଯେଉଁ କ'ଣ କହିବେ ଆୟନ ଇଏ ସନ୍ତୁଳନ ପାଇଁ ବି ୟୁଜ୍ ହୁଏ ନା? ନା, ଆୟନ ସନ୍ତୁଳନ କରିବା ପାଇଁ ବି ୟୁଜ୍ ହୁଏ। ପଢ଼ିବା। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, କାଲସିୟମ, ଆୟୋଡିନ୍ ଆଉ ଫସ୍ଫରସ୍। ଆୟୋଡିନ୍ ଲୁଣ ଆମ ଦେଶ, ଆୟୋଡିନ୍ ଲୁଣ ଖାଉ ଆମେ, ଗଳଗଣ୍ଡ ରଙ୍ଗ ହେବ, ରୋଗ ହେବନି। ଆୟୋଡିନ୍ ଆମ ଶରୀରକୁ ହେଲ୍ପ କରେ। ସୋଡ଼ିୟମ, ପଟାସିୟମ ଆଦିର ଆବଶ୍ୟକତା ପଡ଼େ। ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କାଲସିୟମ, ଏଟା ମୋର କିଛି ମାନେ କାଲସିୟମ ଦାନ୍ତ ହାଡ଼ ଗଠନ ମୁଁ କହିଥିଲି। ଲୋହିତ ରକ୍ତ କଣିକାର haemoglobin, red blood cell, white blood cell ଆଉ ରେଡ୍ ବ୍ଲଡ୍ ସେଲ୍ ଶୁଣିଥିବ ଛୁଆମାନେ, ହଁ ନା ନାଇଁ? ପ୍ଲାଜମା ଶୁଣିଛ, ଭିଡ଼ିଓର ଅଛି ଦେଖିଦେବ, ହେଲା ନା? ଆଉ ଯିଏ ବୁଝିପାରିବନି କମେଣ୍ଟ କରିଦେବ। ତାହେଲେ ଲୋହିତ ବ୍ଲଡ୍ ରକ୍ତ କଣିକାରେ ଆମର ଏଇ ହିମୋଗ୍ଲୋବିନ୍ ଗଠନ ପାଇଁ ଆମର ଲୌହ ଆବଶ୍ୟକ ପଡ଼େ। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ କରିବା ପାଇଁ ମଧ୍ୟ ବ୍ୟବହାର ହୋଇଥାଏ। ଏଇ ୱାର୍ଡ଼ଟା, ବାକ୍ୟଟା ହୟତ ବୁଝିପାରିଲେନି, ଆୟନ ସନ୍ତୁଳନ କେମିତି ହେଉଛି। ଛୁଆମାନେ, ଆମ ଶରୀରରେ ଯଦି ମଳି ଗୁଡ଼ାକ ଅଛି, ସେ ଆୟନ ସୃଷ୍ଟି କରିବେ। ଆଉ ମୁଁ ପଢ଼େଇଦେବି କେମିତିକା ଆୟନ ସୃଷ୍ଟି କରନ୍ତି। ଯେତେବେଳେ ଆମେ ପଢ଼ିବୁ କ'ଣ, ଯେତେବେଳେ ଆମେ ଆଲୋକ ପ୍ରତିକ୍ରିୟା ଆଉ ଅନ୍ଧାର ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା, ଆଲୋକ ଶୋଷଣରେ, ସେତେବେଳେ ବୁଝେଇଦେବି। ଆୟନର ସନ୍ତୁଳନ ହେବା ଦରକାର ଛୁଆମାନେ ବଡ଼ିରେ, ହେଲା ନା? ନହେଲେ ବି ବଡ଼ି କ'ଣ ତାର ଅନିୟମିତତା ଦେଖେଇବ। ହେଇଗଲା? ତାହେଲେ ବୁଝିପାରୁଛ ମାନେ କାଲସିୟମ ଆଉ ଫେରମ୍ ମାନେ ଲୁହା ଆମ ଶରୀର କେତେ ଦରକାର ହେଲା। ବାକି ତ ଆୟନ ଗଠନ କରିବା ଅନ୍ୟ ଧାତୁ ଗୁଡ଼ାକ ଦରକାର। ତାହେଲେ ବର୍ତ୍ତମାନ ତ ଆମେ ଶ୍ଵେତସାର ଦେଖିଲେ, ତାପରେ ପୁଷ୍ଟିସାର ଦେଖିଲେ, ସ୍ନେହସାର ଦେଖିଲେ, ଏବେ ଧାତୁସାର ଦେଖିଲେ, ଆଉ ଏବେ ଦେଖା ଭିଟାମିନ୍। ଭିଟାମିନ୍ ତୁମେ ଜାଣିଛ ମାନେ ଯେ ତୁମର କେତେ ଅଛି ଭିଟାମିନ୍? କୌଣସି ପିଲା ଜାଣିଛ? କମେଣ୍ଟ ଲେଖିଦିଅ ନା। Vitamin A, vitamin B, vitamin C ଆଉ ଭିଟାମିନ୍ ଡି, ତାପରେ ସିଧା ଇ ଆଉ କେ, ଏତିକି ଭିଟାମିନ୍ ଥାଏ। 1, 2, 3, 4, 5, 6, ହେଲା ନା? ଏତିକି ଭିଟାମିନ୍ ଥାଏ। କୋଷରେ ବିଭିନ୍ନ ପ୍ରକାର। ଆଚ୍ଛା, ଏ ଭିଟାମିନ୍ କାମ କରେ କ'ଣ? ଭିଟାମିନ୍ ଛୁଆମାନେ ନିଜେ କାମ କରେ ନା, ଇଏ ଛାଟିଆ ରକମ ବା ଇଏ ଗୋଟେ ମାଲିକ ରକମ, ହେଲା ନା? ଇଏ ଖାଲି ବସିଥାଏ, ତା ଉପସ୍ଥିତିରେ କାମ ହୁଏ, ହେଲା ନା? ନିଜେ କାମ କରେ ନାହିଁ। ତୁମମାନେ ଶୁଣିଥିବ ଭିଟାମିନ୍ ସର୍ଟ ପାଇଁ, ତା ଏ ଭିଟାମିନ୍ ବି କମ୍ପ୍ଲେକ୍ସ ସର୍ଟ, ଜୀବଗା ହେଲା କି କିଛି କିଛି ପିଲା ଦେଖିପାରନ୍ତିନି, ଅନ୍ଧାର କଣା ହେଇଯାଏ, ହେଲା ନା? ଭିଟାମିନ୍ ଏ ଅଭାବ, ଭିଟାମିନ୍ ଡି ଅଭାବ, ଭିଟାମିନ୍ ବି ଅଭାବ ଶୁଣିଥିବ। ଏମାନେ ଏଇ ଉପାଦାନଟି ଆମ ଶରୀର ମିଳିଲେ ଆମର ଯେଉଁ ଏନଜାଇମ୍ ଗୁଡ଼ାକ କାର୍ଯ୍ୟକ୍ଷମ ହୁଅନ୍ତି, ସେମାନଙ୍କର କାମ ସୁଚାରୁ ରୂପରେ ସେମାନେ କରିପାରନ୍ତି, ହେଲା ନା? ସାଧା ସାଧା କହିଲେ, ଯଦି କେବେ ତୁମେ ଦୁଃଖିତ ହେଇଜାଣୁଛ, ମାନେ ସପୋଜ ହଷ୍ଟେଲରେ ଅଛ କି ବାହାରେ ଅଛ, ତୁମ ମାଆକୁ ବା ବାପାଙ୍କୁ ଦେଖିଲା ପରେ ତୁମକୁ ଗୋଟେ ଇନ୍ସପିରେସନ୍ ମିଳେ, ପ୍ରୋତ୍ସାହନ ମିଳେ, ଖୁସି ମିଳେ। ସେଇ ଏନର୍ଜିଟା ଏଠି ବାପା ମା ଭଳିଆ ସେ ଏଠି ସେ ଭିଟାମିନ୍ଟା କାମ କରେ, ହେଲା ନା? ତାହେଲେ ଭିଟାମିନ୍ ରାସାୟନିକ ପ୍ରତିକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ, ହେଲା ନା? ଏବେ ପଢ଼ିବା ଇଆଡ଼େ ଛୁଆମାନେ। ଭିଟାମିନ୍ ଉପଚାର ସମସ୍ତ କ୍ରିୟା ସୁଚାରୁ ରୂପରେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳମୂଳରୁ ମିଳିଥାଏ, ହେଲା ନା? ଆଉ ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ଓ ଉଦ୍ଭିଦଜାତ ତେଲରୁ ମଧ୍ୟ ମିଳିଥାଏ ଭିଟାମିନ୍, ହେଲା? କେଉଁଠି ମିଳେ ଏହା ମନେ ରଖିବ।
ବାକି ହେଲା ଜଳ, ଏହା ସହିତ ତ ବହୁତ ପରିଚିତ ନୁହେଁ କି ଛୁଆମାନେ? ଜଳ ତା ରାସାୟନିକ ସଂକେତ H2O, ତୁମେ ଜାଣିଛ ଛୁଆମାନେ। କୋଷରେ ଥିବା କୋଷରସ ବା କୋଷ ଜୀବକ ସାଇଟୋପ୍ଲାଜମର ପ୍ରାୟ 70ରୁ 90 ଭାଗ ଜଳ। ଏହାର ତ ଏହା ହେଲା ଏ କୋଷରସ ମାନେ କ'ଣ? ଜୀବକୋଷ ଏଇଟା କୋଷ ଭିତରେ ସେଇଠି ତୁମର 70ରୁ 90 ଭାଗ ଜଳ, ମାନେ ଟୋଟାଲ ଭାଗର ଯଦି ଦେଖିବ 70 ବା 90% ପର୍ଯ୍ୟନ୍ତ ଜଳ ହିଁ ଜଳ ଥାଏ। ତାହେଲେ ବାକି ତ କୋଷ ଅଙ୍ଗିକା ଗୁଡ଼ାକ ଥାଏ, ଗୋଲଗି ବଡି ଥାଏ, ମାଇଟୋକଣ୍ଡ୍ରିଆ ଥାଏ, ହେଲା। କୋଷର ସ୍ଥିତି ଏଥିରେ ହେଉଥିବା ବିଭିନ୍ନ ପ୍ରତିକ୍ରିୟା ପାଇଁ ଜଳ ଆବଶ୍ୟକ ହୋଇଥାଏ। ସେଠି ତୁମେ କହିବ ସାର୍ କୋଷରେ କି କାମ ହୁଏ ଆଉ ଜଳ ଆବଶ୍ୟକ ହୁଏ? କୋଷର ଶ୍ବଶନ ହୁଏ ଯେଉଁମାନେ, ଶ୍ବଶନ ହେଲା ନା, ଶ୍ବଶନ କ୍ରିୟା ଜାରଣ ଯେଟା ଆମେ କହିଲେ ଜାରଣ ହେଲା ନା, ଜାରଣ କ୍ରିୟା ହୁଏ, ସେଥିରେ ଜଳର ଆବଶ୍ୟକତା ପଡ଼େ, ହେଲା ନା। ସାଧାରଣତଃ ଅଧିକାଂଶ କାମ କୋଷରେ ହିଁ ହୁଏ। ରୋଗରେ ଲଢ଼େଇ କଲା ବେଳେ ତ କୋଷରେ ହିଁ ଲଢ଼େଇ ହୁଏ ନା। ହଁ, କୌଣସି ଯଦି ଭାଇରସ୍ ଆକ୍ରମଣ କରୁଛି କୋଷରେ ଆକ୍ରମଣ କରିବ ନା। ଯେମିତି କରୋନା ହାର୍ଟକୁ ଖାଇବାକୁ ପସନ୍ଦ କରେ, ସେ କୋଷରେ ହିଁ ଆକ୍ରମଣ, ସବୁ କୋଷକୁ ସେ କିଡ଼ନାପ୍ କରିଦିଏ, ହେଲା ନା। ତାହେଲେ ସେଠି ଯେଉଁ ଏନଜାଇମ୍ ଗୁଡ଼ା ସହିତ ତାର ଲଢ଼େଇ ହୁଏ, ହେଲା, ସେ ବକ୍ସାର ଯୁଦ୍ଧ ହଉ, ପଲାସୀ ଯୁଦ୍ଧ ହଉ, ହେଲା ନା, ସେ ଯୁଦ୍ଧ ଚାଲିବ। ପରାସ୍ତ ହେଇଗଲା ଯଦି ଏନଜାଇମ୍ ହାରିଗଲା, ତାହେଲେ ଆମେ ରୋଗରେ ପଡ଼ିଗଲୁ। ଯଦି ସେ ହାରିଗଲା ଆମକୁ ରୋଗ ହେବ ନାହିଁ। ଆଉ ରୋଗରେ ପଡ଼ିଲେ ଆମକୁ ପୁଣି ସେଇ ଏକ ପ୍ରକାର ଭିଟାମିନ୍ କହିଲେ ଚାଲେ, ସେ ରୋଗ ପ୍ରତିରୋଧକ ଆଣ୍ଟିବାୟୋଟିକ୍ ନେବାକୁ ପଡ଼େ, ନାଇଁ କି? ପଢ଼ିବା ମାନେ ଝାଳ ଓ ପରିସ୍ରା ନିଶ୍ୱାସରେ ଶରୀରର ଜଳ ଅବକ୍ଷୟ ହୁଏ। ତାହେଲେ ଏ ଯେ ମୁଁ ତୁମକୁ ବୁଝାଉଛି ମାନେ କଥାବାର୍ତ୍ତା ମାଧ୍ୟମରେ ମଧ୍ୟ ଜଳ ଅବକ୍ଷୟ ହେଉଛି ମୋର। ସେଥିପାଇଁ ନିରନ୍ତର କଥା ହେଲେ ମଧ୍ୟ କ'ଣ ଜଳ ଆମକୁ ଶୋଷ ଲାଗେ। ଏବଂ ପଢ଼ି ସାରିଲା ପରେ ମୁଁ ପାଣି ପିଇବି। ଏବେ ଝାଳ ପରିସ୍ରାରେ ବି ଆମ ଜଳ ଅପକ୍ଷୟ ହେଉଛି। ତାକୁ ପୂରଣ କରିବା ପାଇଁ ତୁମକୁ ଡେଲି 3 ବା 4 ଲିଟର ଜଳ ପିଇବା ଦରକାର, ହେଲା ନା? କେଉଁ ଛୁଆମାନେ 3-4 ଲିଟର ପାଣି ପିଇବ ଲେଖିବ ନା କମେଣ୍ଟରେ। ହଁ, ଯଦି ପିଉନ ଛୁଆମାନେ ଲେଖିବ, ଆଉ ନ ଯଦି ପିଉଛ ତାହେଲେ ବି ଲେଖ ଯେ ପିଉନି ସାର୍, ହେଲା ନା? ଶରୀର ଜଳୀୟ ଅଂଶ କମିଗଲା, ଶରୀର କ'ଣ ଅବର ହୋଇଯାଏ ଓ ଅସୁସ୍ଥ ଅନୁଭବ କର। ଜଳୀୟ ଅଂଶ କମିଲେ ତୁମର ପ୍ରଥମତଃ ଡାଇଜେସନ୍ ହେବନି ନା, ଆଉ ଦୁନିଆ ରୋଗବାଧି ଆରମ୍ଭ ହେଇଯିବ ତାପରେ, ହେଲା। ବାକି ଏଇ ଖଣ୍ଡେ ପଢ଼ିଯିବା ଛୁଆମାନେ। ପୋଷଣର ପ୍ରକାର ଭେଦ। ପୋଷଣ ମାନେ ଖାଦ୍ୟ ଖାଇବାର ଯେଉଁ ଶକ୍ତି ନିର୍ଗତ ପର୍ଯ୍ୟନ୍ତ ସେ ଶୈଳୀଟା। ପୋଷଣର ବିଭିନ୍ନ ପ୍ରକାର ଭେଦ। ଲୋକମାନେ ବିଭିନ୍ନ ପ୍ରକାର ଖାଇବାର ତାଙ୍କର ଯେଉଁ ଖାଦ୍ୟରୁ ଶକ୍ତି ଉତ୍ପାଦନ କରିବା ପ୍ରଣାଳୀ ଅଲଗା ଅଲଗା। ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍ ବା ସ୍ୱଭୋଜୀ ପୋଷଣ ଗୋଟେ ହେଲା। ତୁମେ କହିବ ସାର୍ ଇଏ ସ୍ୱଭୋଜୀ ପୋଷଣ କ'ଣ? ଆରେ ଏନେ ସ୍ୱଭୋଜୀ ମାନେ ହେଉଛି ଯେ ନିଜ ଖାଦ୍ୟ ନିଜେ ସୃଷ୍ଟି କରେ, ନିଜେ ବନାଏ। ନିଜେ ଖାଦ୍ୟ ନିଜେ ବନେଇବା ଅର୍ଥ କ'ଣ? ତୁମେ କହିବ ସାର୍ ମୋ ମା ତ ନିଜେ ଖାଦ୍ୟ ବନାନ୍ତି ଆଉ ସେ ତ ନିଜେ ଖାଆନ୍ତି, ଆମକୁ ବି ଖୁଆନ୍ତି, ସେ ସ୍ୱଭୋଜୀ କି? ତୁମର ମା ସ୍ୱଭୋଜୀ ନୁହେଁ ମାନେ ପରଭୋଜୀ। ବାସ୍ତବରେ ଆମେ ଖାଦ୍ୟ ଅନ୍ୟଠାରୁ ଆଣିଥାଉ। ସାଧା ଭାଷାରେ ବୁଝି କହିଲେ ଆମେ ଅନ୍ୟଠାରୁ ଉଦ୍ଭିଦ ଖାଦ୍ୟ ଲୁଟିଥାଉ, ଜବରଦସ୍ତି ନିଏ ନା। ତାହେଲେ ସବୁଜ ଉଦ୍ଭିଦ ଆଉ କିଛି ବ୍ୟାକ୍ଟେରିଆ ଅଛନ୍ତି ଏ ନୀଳ ହରିତ ଶୈବାଳ ଯେମିତି, ସେମାନେ ସ୍ୱଭୋଜୀ ଅଟନ୍ତି। ଏବେ ସ୍ୱଭୋଜୀ ହେବା ପାଇଁ କ'ଣ ହେବା ଦରକାର ଜାଣିଛ? ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ତା ପାଖରେ କ'ଣ ହରିତ ଲବକ, ଏଇଟା ସେମାନେ ପତ୍ର ହରିତ ବା ହରିତ କ୍ଲୋରୋଫାଇଲ୍ ରହିବା ଦରକାର ତା ପାଖରେ, ହେଲା ନା? ବା ଏଇଟା କ୍ଲୋରୋଫାଇଲ୍ ରହିବା ଦରକାର। ସେଥିପାଇଁ ଗଛ ଗୁଡ଼ିକ ନା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ଆଉ ଗ୍ରୀନ୍ ଗ୍ରୀନ୍ ଗଛରେ ସେମାନେ ଆଲୋକ ଶୋଷଣ କରିପାରନ୍ତି, ହେଲା ନା? 9ରେ ପଢ଼େଇଛି, ତୁମେ ଦେଖିବ ଭିଡ଼ିଓ। ଏ ସମସ୍ତ ଉଦ୍ଭିଦ ଓ ନୀଳ ହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ତାହେଲେ ଉଦ୍ଭିଦ ଆଉ ନୀଳ ଶୈବାଳ ଗୁଡ଼ାକ ଏଗା ବି ସ୍ୱଭୋଜୀ, କାହିଁକି ଖାଦ୍ୟ ନିଜେ ବନାନ୍ତି। ଏଇସବୁ ତ ଜୀବ ସୂର୍ଯ୍ୟ ଆଲୋକ ଶକ୍ତିକୁ ଉପଯୋଗ କରି ସୂର୍ଯ୍ୟ ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଜଳ ସଂଯୋଗ ଘଟାଇ ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ୟାକୁ ତ ବୁଝେଇଦେଲି ମୁଁ। କେଉଁଠି ବୁଝେଇଲି ଛୁଆମାନେ?
ଆଲୋକ ଶ୍ଳେଷଣ ବୁଝେଇଦେଲି ନା, C6H12 ହେଲା। ଆଉ ଗୋଟେ ଇଏରେ ବୁଝେଇଛି, ହେଲା, ହେଲେ ବି ଆଉଥରେ ବୁଝେଇ ଦିଏ, ହେଲା। ଏଇଟା କ'ଣ ଗଛ ମାନେ ଉଦ୍ଭିଦ ହେଲା ଷ୍ଟମାଟା ମାଧ୍ୟମରେ କାର୍ବନ ଡାଇଅକ୍ସାଇଡ଼ ନେଇଥାଏ, ହେଲା ନା। ଆଉ ମୂଳ ଲୋମ ସାହାଯ୍ୟରେ ଚେର ମାଧ୍ୟମରେ ସେ ନେଇଥାଏ ଜଳ। ଆଉ ଏଠି ତୁମର ସୂର୍ଯ୍ୟ କିରଣ ରହିବା ଦରକାର ଆଉ ପତ୍ର ହରିତ ହେଲା। ମୁଁ ଏଇ ଭିଡ଼ିଓରେ ବୁଝେଇଥିଲି ପୂର୍ବ ଭିଡ଼ିଓ ପ୍ରାୟ ସୂର୍ଯ୍ୟ କିରଣ ରହିବା ଦରକାର। ଇଏ କ'ଣ ହେଲା? ଇଏ ତୁମର ଗ୍ୟାସ୍ କହିପାରିବ। ଆଉ ପତ୍ର ହରିତ ଯେ କ୍ଲୋରୋଫାଇଲ୍ ହରିତ ଲବକ ହେଲା, ଏଠି ମୁଁ ଏଠି ହରିତ ଲବକ କହିପାରିବି ବା ପତ୍ର ହରିତ କହିପାରିବି, ହେଲା। ପତ୍ର ହରିତ ଲେଖୁଛି। ଇଏ ତୁମର ଚୁଲି ମାନେ ହେଲା ନା, ସୂର୍ଯ୍ୟକିରଣ ହେଲା ତୁମର ନିଆଁ, ଆଉ ଇଏ ତୁମର ଭାତ ଡାଲି ଯାହା କହ ଖିଚଡ଼ି କରିଥିବ, ହେଲା ନା। ଇଏ କ'ଣ ଉତ୍ପନ୍ନ କରିବ? ଉତ୍ପନ୍ନ କରିବ ତୁମର C6 6, ଏଟା C6 glucose ଓ 6 ସୃଷ୍ଟି କରିବ। ଆଉ କ'ଣ ଉତ୍ପନ୍ନ କରିବ ଛୁଆମାନେ? ଆଉ କିଛି ଅକ୍ସିଜେନ୍ ଉତ୍ପନ୍ନ କରିବ, ହେଲା ନା, ଏମିତିକା ହେଲା ନା। ବାକି ଏପଟେ ତୁମେ ଏ 12 6 ଏଗା ସବୁ ପୂରଣ କରିବ ତୁମର, ହେଲା। ଇଏ ଛୁଆମାନେ ସେଇ ପ୍ରତିକ୍ରିୟା ହେଲା ନା। ଆଲୋକ ଶ୍ଳେଷଣ ଏହାକୁ କୁହାଯାଏ ଆଲୋକ ଶ୍ଳେଷଣ, ପତ୍ରରେ ହୁଏ, ହେଲା ନା। ତାର ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଜଳ ସଂଯୋଗରେ ଘଟାଇ କ'ଣ କରେ? ଶ୍ଵେତସାର ଉତ୍ପନ୍ନ କରେ, ଯେ C6H2 ଲେଖିଦେଲି, ହେଲା ନା। ଆଉ ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ଆଉ ଏହାର ଖାଇବା ପ୍ରଣାଳୀକୁ ଶକ୍ତି ଉତ୍ପନ୍ନ କରିବାକୁ ଯେଉଁମାନେ ଖାଆନ୍ତି ଏହାର ଏ ପ୍ରକାର ପୋଷଣକୁ ସବଜି ପୋଷଣ କହନ୍ତି, ମାନେ ନିଜେ ଖାଦ୍ୟ ଉତ୍ପନ୍ନ କରି ନିଜେ ଖାଆନ୍ତି। କିନ୍ତୁ ଏହା ସମସ୍ତେ କରନ୍ତିନି ଛୁଆମାନେ, ସବୁ ଉଦ୍ଭିଦ କରନ୍ତିନି। କିଛି କିଛି ନାଇଟ୍ରେଟ୍ ଅଛି ଆଉ ସଲଫର ବ୍ୟାକ୍ଟେରିଆ ଏଠି ଲେଖା ହେଇଛି ମାନେ, ଏଠି ଲେଖିଦେଉଛି ଏଇଟା ଦେଖୁଛ ମାନେ ନାଇଟ୍ରେଟ୍ ବ୍ୟାକ୍ଟେରିଆ ଆଉ ସଲଫର କେଉଁଠି ଗଲା ଇଏ, ଆଉ ଗୋଟେ ସଲଫର ବ୍ୟାକ୍ଟେରିଆ ହେଲା, ଏ ଗନ୍ଧକ ବ୍ୟାକ୍ଟେରିଆ, ଏଟା ସଲଫର ବ୍ୟାକ୍ଟେରିଆ କହନ୍ତି, ହେଲା ନା। ଏମାନେ ନା ଏ କଣ୍ଡିସନ୍ ଫଲୋ କରନ୍ତିନି, ମାନେ ଏମାନେ ସିଧାସଳଖ କାର୍ବନ ଡାଇଅକ୍ସାଇଡ଼ ଆଉ ଜଳକୁ ସଂଯୋଗ କରି ବନାନ୍ତିନି। ଏମାନେ ଗୋଟେ ବ୍ୟାକ୍ଟେରିଆ, ଏମାନେ କି କରନ୍ତି? ଅଜୈବିକ ପ୍ରାଣୀ, ଏଟା ମୋର କେତେ ୱାର୍ଡ଼ଟା ୟୁଜ୍ ହୋଇଥାଏ, ଅଜୈବିକ, ହେଲା ନା। ଏମାନେ କିଛି ଅଜୈବିକ, ଏଟା ଅଜୈବିକ ରାସାୟନିକ କ୍ରିୟା ମାଧ୍ୟମରେ କରନ୍ତି, ହେଇଗଲା ନା। କ'ଣ କରନ୍ତି? ନାଇଟ୍ରୋଜେନ୍ ଦେଖିପାରିଲେ ଏମୋନିଆ NH3 ହେଲା ନା। ଇଏ କ'ଣ କରିବ? ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ହେଲା। ଦେଇ ହାଇଡ୍ରୋଜେନ୍ ହେଲା, ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ଅକ୍ସାଇଡ୍ ହେଲା, ଏଇଟା ଉତ୍ପନ୍ନ କରିବ, ହେଲା ନା। ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ, ହେଲା। ସଲଫର ଇଏ ହାଇଡ୍ରୋଜେନ୍ ସଲଫାଇଡ୍, ଇଏ ପୁଣି ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବ, ହେଲା ନା। ଜଳ ଉତ୍ପନ୍ନ କରିବ ଆଉ ସଲଫର ଉତ୍ପନ୍ନ କରିବ, ହେଲା ନା। ଇଏ ଉତ୍ପନ୍ନ କରେ, ହେଲା ନା। ଆମେ ଏହାକୁ ପରେ ଆମେ ଦେଖିବା। ଆଜି କେମିତି ଲାଗିଲା ଭିଡ଼ିଓ ସେମାନେ କମେଣ୍ଟ ଲେଖିଦେବ, ହେଲା। ମୋଟାମୋଟି ଭାବରେ ଆମେ ଏଟାକୁ ଆଜି ଦେଖିଲେ। ଆଜି ପାଇଁ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଲା ସେମାନେ ପୁଣି କମେଣ୍ଟରେ ଲେଖିଦେବ, ଭଲ ଲାଗିଲା, ଖରାପ ଲାଗିଲା ଲେଖିଦେବ, ସାର୍ ଭଲ ଲାଗିଲାନି, ଏତେ ଭଲ ଲାଗିଲାନି, ହେଇଗଲା ନା। ଆଉ ଯଦି ମୁଁ କେଉଁଠି ଭୁଲ କରୁଛି ଛୁଆମାନେ ସେଟା ବି କହିବେ, ସାର୍ ଏମିତି କହିଲେ ହୁଏତ ଭଲ ହେଇଥାନ୍ତା, ହେଇଗଲା ନା। ବା ଏ ଜାଗାରେ ଆପଣ ଟିକେ ଠିକ୍ କହିଲେ ନାହିଁ, ବା ଏଟା ବୁଝି ହେଲାନି, ଯେଉଁ ଜାଗାରେ କ'ଣ ସମସ୍ୟା ଅଛି ପୁରା ନିର୍ବିଘ୍ନରେ ଲେଖିଦିଅ। ତାହେଲେ ଆଜି ପାଇଁ ଏତିକି ଛୁଆମାନେ, ଆଶା କରେ ସବୁ ଦିନଟା ଠିକ୍ ଥିବ, ହେଲା। ଧନ୍ୟବାଦ, ବାଏ।